Guys, good morning, welcome back to my YouTube channel. ଆଜି ଦେଖୁଥିବେ ମୁଁ ଆମ ଘରକୁ ଆସିଛି ହାରି। ଏ 2-3 ଦିନ ହେଲା ମୁଁ ଆମ ଘରକୁ ଆଇଛି। ଆଉ ଡି ପୁଣି ସାଉଥ ଆଫ୍ରିକା ଗଲେଣି ହାରି। ଏଥର ମୁଁ ଯାଇନି, ଡି ଏକା ଯାଇଛନ୍ତି। ଆଉ ଏବେ ଟାଇମ୍ ହେଲା 8:30 ହେଲାଣି। ଆଉ ମୁଁ ପୁରା ଗାଧେଇ ପାଧେଇ ସାରିଲିଣି। ଏବେ ବ୍ରେକଫାଷ୍ଟ କରିବା। ଆଉ ମୁଁ ଭାବୁଛି ଆଜି ବ୍ରେକଫାଷ୍ଟ କରିବି, ତିଆରି କରିବି ଆଉ ସମସ୍ତଙ୍କୁ ଆମ ଘରେ ଦେବି ଖାଇବା ପାଇଁ। ମୁଁ ଆଜି କରିବି ସ୍ୟାଣ୍ଡୱିଚ୍। ଚାଲନ୍ତୁ ଦେଖିବା ମୁଁ କେମିତି ଆଜି କରୁଛି। ଆଉ ଆମ ଘରେ ମୋ ସ୍ୟାଣ୍ଡୱିଚ୍ ଖାଇକି ଆମ ଘରେ ସମସ୍ତେ କିଏ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ପିଆଜ ପଇଲା, ପିଆଜ ପୁରା ଚୁନା କଟା ହେଇଛି। ଇଏ ହେଉଛି ଟମାଟ, ଆଉ ଇଏ ପଇଲା ଗାଜର ପୁରା ଗ୍ରେଟ୍ ହେଇଛି।
କ୍ୟାରଟ।
ଏବେ ଦେବା ମାୟୋନିଜ୍। ଦେଖୁଥିବେ ଏବେ। ତାପରେ ଏବେ ଦେବା ଗୋଲମରିଚ, ଇଏ ହେଉଛି ଗୋଲମରିଚ ଗୁଣ୍ଡ, ପକେଇଦେବେ। ଏବେ ପଡ଼ିବ ଇଏ ଭଜା ଜିରା ଲଙ୍କା ଗୁଣ୍ଡ। ଇଏ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଇଏ ଲୁଣ ହେତିକି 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 ହେତିକି। ଆଉ ଟିକେ ବ୍ଲାକ୍ ସଲ୍ଟ ପଡ଼ିବ ଭିଡ଼ିଓ। ଆଉ ଟିକେ ପକେଇବେ ବିଟ ଲୁଣ, ବ୍ଲାକ୍ ସଲ୍ଟ। ତାପରେ ଏଟାକୁ
ଘାଣ୍ଟ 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 ଘାଣ୍ଟ।
ଦେଖୁଥିବେ, ଇଏ ଆମର ଏବେ ରେଡ଼ି ହେଇଗଲା। ଘିଅ ଟିକେ ଦେଖୁଥିବେ, ଘିଅ ଟିକେ ବୁଲେଇଦେବେ ନାହିଁ। ଆଉ ଆମେ ଘିଅରେ ପାଉରୁଟିକୁ, ବ୍ରେଡ଼କୁ ଏମିତି ଟିକେ ଘିଅରେ ବ୍ରେଡ଼କୁ ଏମିତି ଟିକେ ଟୋଷ୍ଟ କରିବେ। ଏବେ ଦେଖୁଥିବେ, ବ୍ରେଡ଼ ହେଇଗଲା। ଦେଖୁଥିବେ, ବ୍ରେଡ଼ ଉପରେ ଏଇ ଯେଉଁ ଆମେ ମାୟୋନିଜ୍ର ସସ୍ ତିଆରି କରିଥିଲେ, ସେଇଟାକୁ ତାପରେ ଚାରିଆଡ଼େ ଲଗେଇଦେବେ। ତାପରେ ଆଉ ଗୋଟେ ବ୍ରେଡ଼ ନେଇକି ତାପରେ ତାକୁ ଦେବେ। ଏବେ ହେଇଗଲା ରେଡ଼ି। ତାକୁ ଛୁରୀରେ ଏମିତି ମଝିରୁ ଦି ସାଇଡ଼୍ କରିଦେବେ। ଏଇ ରେସିପିଟା, ସ୍ୟାଣ୍ଡୱିଚଟା ମୋତେ ଡି ଶିଖେଇଛନ୍ତି। ଆମେ ଯେତେବେଳେ ସାଉଥ ଆଫ୍ରିକାରେ ଥିଲୁ, ଆମେ ଏମିତି କରିକି ହିଁ ସକାଳୁ ବ୍ରେକଫାଷ୍ଟ କରିଦେଉଥିଲୁ। ଏବେ ଆଉ ଗୋଟେ ରେଡ଼ି କରିବା। ଦେଖୁଥିବେ, ଆମର ଏବେ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ଆସନ୍ତୁ କି ଖାଇବେ ଯଦି। ଏବେ ପ୍ରସ୍ତୁତ ହେଇଯାଇଛି ଆମ ସ୍ୟାଣ୍ଡୱିଚ୍। ଆଉ ଏବେ ଚନ୍ଦନ ମୁଦୁଲି ଟେଷ୍ଟ କରି କହିବେ କେମିତି ହେଇଛି। ଭାଇ ଚନ୍ଦନ ମୁଦୁଲି, କେମିତି ଲାଗୁଛି?
ଅଛି ଅଛି, ଟେଷ୍ଟ ଅଛି। 9 out of 10.
ଦେଖୁଥିବେ, ଇଏ ହେଉଛି ଦାଦାଙ୍କ ପାଇଁ ନେଇକି ଯିବା। ଦାଦା ଦୋକାନରେ ଅଛନ୍ତି। ଆସ ଯିବା, ଦାଦାଙ୍କ ଦୋକାନରେ ଦେବା। ଦାଦା ଖାଇକି କହିବେ କେମିତି ଲାଗୁଛି।
ତମେ ଆଉ ଗୋଟେ ପିସ୍ ଖାଉନ।
ଫଟୋରେ ଉଠା। ଆଉ କେମିତି ଲାଗୁଛି କହୁନ? ଭଲ ଲାଗୁନି? ଏବେ ଏଇ ଗୋଟିଏ ବଳିଛି। ଏଇଟା ଖାଇବ ବୋଉ। ବୋଉ ଏଇଠି ବଇଛି। ବୋଉ, ନେ ଖା। ନାଇଁ, ମତେ ଖା। ହଁ, କେମିତି ଲାଗୁଛି କହ ଖାଇକି।
ଭଲ ହେଇଛି।
ଖୁଡ଼ିକି ନ ଖାଇକି କହିଲେଣି ଭଲ ହେଇଛି।
ହଁ, ଟେଷ୍ଟ ଅଛି।
ଏଇଟା ଏବେ ଅନ୍ତରୀ ଖାଇବ। ଖାଉନୁ।
କେମିତି ଲାଗୁଛି କହ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ? ସତରେ ସତରେ ତ? ଏଇଟା କ'ଣ ଖାଉଛୁ?
ସ୍ୟାଣ୍ଡୱିଚ୍।
କ'ଣ ଖାଉଛୁ?
ସ୍ୟାଣ୍ଡୱିଚ୍।
ହେଁ?
ସ୍ୟାଣ୍ଡୱିଚ୍।
କ'ଣ କହିଲୁ?
ସ୍ୟାଣ୍ଡୱିଚ୍।
ଏବେ ହଉ, ଏବେ ଏଇଟା ଖାଇବେ। ନିଅ ମିକୁ, କେଉଁଟା ନେଉଛ? ତୋର ଗୋଟେ, ମୋର ଗୋଟେ ନିଅ। ହଉ, ଏଇଠି କେମିତି ଲାଗୁଛି? କେମିତି ଲାଗୁଛି? ଆଉଥରେ, ଆଉଥରେ, କେମିତି ଲାଗୁଛି? ଏଁ?
ଭଲରେ କହୁନୁ।
ବଢ଼ିଆ ଲାଗୁଛି। ହଉ, ଖା ଖା। ଆଉ ଏବେ ଏଇଟା ଶେଷକୁ ମୋର ବଳିଲା, ଏବେ ମୁଁ ଏଇଟା ଖାଇବି। ଆଉ ଖା, କହିଲୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣମାନେ ଭିଡ଼ିଓଟାକୁ ଯଦି ଶେଷ ଯାଏଁ ଦେଖିଲେ, ତାହେଲେ ଜାଣିପାରିଥିବେ, ଆପଣମାନେ ଜାଣିପାରିଥିବେ କିଏ ସମସ୍ତେ କ'ଣ କହିଲେ ମୋ ସ୍ୟାଣ୍ଡୱିଚ୍ ଖାଇକି। ଆଉ ଏଇଟା ବି ମୋ ପାଇଁ ବଳିଲା। ମୋତେ ବି ତ ଭଲ ଲାଗୁଛି। ମୁଁ ସବୁବେଳେ ସାଉଥ ଆଫ୍ରିକାରେ ତ ଆମେ ସକାଳୁ ଉଠିଲେ ଡିଙ୍କର ମୋର ଖାଇଦେଉ ଆଉ ସ୍ୟାଣ୍ଡୱିଚ୍ କରିକି। ଏଇ ସ୍ୟାଣ୍ଡୱିଚଟା ମୋତେ ଡି ଶିଖେଇଛନ୍ତି ତ ମୁଁ ମାୟୋନିଜଟା ଯେହେତୁ ଧରିକି ଆସିଥିଲି ଭାରି ସେଠୁ, ଆଉ ଏଇଠି ବନେଇ ଖାଇଦେଲି ବି। ସମସ୍ତେ କହିଲେ ହଁ, ଭଲ ହେଇଛି। ଦାଦା ଖାଲି କହିଲେ ଟିକେ ତାଙ୍କୁ ଆମ୍ବିଳା ଲାଗୁଛି, ଆଉ ନହେଲେ ସମସ୍ତେ କହିଲେ ଭଲ ହେଇଛି। ଆଉ ଆପଣମାନଙ୍କୁ ବି ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ,
ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବସିକି କେମିତି ଖାଉଛି, ଆଉ କାର୍ଟୁନ୍ ଏକରେ ଲାଗିଛି, ଏକରେ କେମିତି ବସିକି ଖାଉଛି। କେମିତି ଲାଗିଲା ଆଉ ଥରେ କହିବୁ?